ଭାଙ୍ଗିଲା ମାଓବାଦୀଙ୍କ ମେରୁଦଣ୍ଡ, ଟଳିଛି ଟପ୍ ମାଓ ନେତା। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ଗଣେଶ ସହ ୪ ଜଣ ମାଓବାଦୀ ନିପାତ ହୋଇଛନ୍ତି। ୬୯ ବର୍ଷୀୟ ଗଣେଶ ଉଇକେ ମାଓ ସେଣ୍ଟ୍ରାଲ କମିଟିର ଆଗ ଧାଡ଼ିର ସଦସ୍ୟ ଥିଲା। ତା ନାଁରେ ଥିଲା ୧ କୋଟି ୧୦ ଲକ୍ଷ ଟଙ୍କାର ପୁରସ୍କାର ରାଶି। ତାସହ ନିହତ ୪ ମାଓବାଦୀଙ୍କ ମଧ୍ୟରୁ ୨ ଜଣ ମହିଳା ରହିଛନ୍ତି। ମାଓବାଦୀ ଲୁଚି ରହିଥିବା ଖବର ପାଇ କନ୍ଧମାଳ ଚକାପାଦ ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲା ଏସ୍ଓଜି, ସିଆର୍ପିଏଫ୍ ଓ ବିଏସ୍ଏଫ୍। କମ୍ବିଂ ବେଳେ ଫୋର୍ସ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀ। ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍ର ମିଳିତ ୨୩ଟି ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ଭାଙ୍ଗିଲା ମାଓବାଦୀଙ୍କ ମେରୁଦଣ୍ଡ, ଟଳିଛି ଟପ୍ ମାଓ ନେତା। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ଗଣେଶ ସହ ୪ ଜଣ ମାଓବାଦୀ ନିପାତ ହୋଇଛନ୍ତି। ୬୯ ବର୍ଷୀୟ ଗଣେଶ ଉଇକେ ମାଓ ସେଣ୍ଟ୍ରାଲ କମିଟିର ଆଗ ଧାଡ଼ିର ସଦସ୍ୟ ଥିଲା। ତା ନାଁରେ ଥିଲା ୧ କୋଟି ୧୦ ଲକ୍ଷ ଟଙ୍କାର ପୁରସ୍କାର ରାଶି। ତାସହ ନିହତ ୪ ମାଓବାଦୀଙ୍କ ଭିତରୁ ୨ ଜଣ ଥିଲେ ମହିଳା। ମାଓବାଦୀ ଲୁଚି ରହିଥିବା ଖବର ପାଇ କନ୍ଧମାଳ ଚକାପାଦ ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ସହଯୋଗୀ ତ୍ରିନାଥ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ତ୍ରିନାଥ, ବର୍ଷ ଶେଷରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଟପ୍ ଲିଡର ଗଣେଶ ନିପାତ ହୋଇଛି ଏବଂ ଓଡ଼ିଶାରେ ଯଦି ଆମେ କହିବା ସେମିତି ତ ଲାଲ ସଂଗଠନ ଦୁର୍ବଳ ଥିଲା, ତା ଭିତରେ ଆଉ ଜଣେ ଟପ୍ ମାଓ ନେତାକୁ ସୁରକ୍ଷାକର୍ମୀ ନିପାତ କରିବା ଲାଲଗଡ଼କୁ ଆମେ କହିପାରିବା ପୁରା ଶେଷ ନିଶ୍ୱାସ ନେଉଛି କି ଲାଲଗଡ଼?
ନିହାତି ଭାବେ ପୂଜା, ଯଦି ଆମେ କହିବା ଓଡ଼ିଶା ଇତିହାସରେ ଏହା ପ୍ରଥମ ଘଟଣା ଯାହାକି ସିପିଆଇ ର ଜଣେ କୋର କମିଟି ମେମ୍ବର ଗଣେଶ ବଡ ମୁଣ୍ଡ ଗଡ଼ିଛି। ନିହାତି ଭାବେ ଏହା ଜିଲ୍ଲା ପୋଲିସ ଏବଂ ରାଜ୍ୟ ପୋଲିସ ପାଇଁ ବହୁତ ବଡ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ
ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟରୁ ମାଓମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଇ ପ୍ରୟାସରେ ଗୋଟେ ବହୁତ ବଡ଼ ସଫଳତା ଜିଲ୍ଲା ପୋଲିସକି ଏବଂ ରାଜ୍ୟ ପୋଲିସକି ମିଳିଛି। ତେଣୁ ଏଥିରେ ନିହାତି ଭାବେ ଯେଉଁ ଏସ୍ଓଜି ଯବାନ ଅଛନ୍ତି, ସିଆର୍ପିଏଫ୍, ବିଏସ୍ଏଫ୍ ସବୁ ମୁତୟନ ହେଇଛନ୍ତି, ସେମାନଙ୍କର ଯେଉଁ ସଫଳତା ବର୍ତ୍ତମାନ ଏଇ ଘଟଣା ପରେ ବହୁତ ବଢ଼ିଯାଇଛି। ଯଦି ଆମେ କହିବା ବର୍ତ୍ତମାନ ମଧ୍ୟ ଯାହା ଆମେ ସୂଚନା ନେଉଥିଲୁ ଯେ ସେଇ ଅଞ୍ଚଳରେ ଏବେ ବି କୁମ୍ବିଂ ଜାରି ରହିଛି, ସର୍ଚ୍ଚ ଅପରେସନ ଜାରି ରହିଛି।
ଓକେ ତ୍ରିନାଥ, ମୁଁ ଲାଇଭ୍ ସହ ଆପଣଙ୍କ ପାଖକୁ ଫେରୁଛି। ଆମ ସହଯୋଗୀ ତ୍ରିନାଥ ସାହୁ ଯେମିତି ସୂଚନା ଦଉଛନ୍ତି ଯେ ଗଣେଶ ଭଳି ଟପ୍ ନେତାକୁ ନିପାତ କରିବା ଇଏ ସୁରକ୍ଷାକର୍ମୀଙ୍କ ପାଇଁ ଏକ ବଡ଼ ସଫଳତା। ତ୍ରିନାଥ, ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେମିତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ କହିଛନ୍ତି ଯେ ନକ୍ସଲ ମୁକ୍ତ ଭାରତର ଲକ୍ଷ୍ୟ 2026 ମାର୍ଚ୍ଚ 31 ସୁଦ୍ଧା ଯେତେବେଳେ ଆମେ ରଖୁଛନ୍ତି, ଓଡ଼ିଶା କିନ୍ତୁ ଏ କ୍ଷେତ୍ରରେ ମାଇଲଷ୍ଟୋନ ବା ଏକ ଏକ୍ଜାମ୍ପଲ କ୍ରିଏଟ୍ କରିଛି। କାରଣ ନକ୍ସଲ ମୁକ୍ତ ଓଡ଼ିଶା କ୍ଷେତ୍ରରେ ବା ଦ୍ୱାର ଦେଶରେ ଓଡ଼ିଶା ଆସି ପହଞ୍ଚି ସାରିଛି। ତ ସାରା ଦେଶରେ ଯୋଉ ଯୋଉ ରାଜ୍ୟ ନକ୍ସଲ ପ୍ରଭାବିତ, ଓଡ଼ିଶା ଏକ ଏକ୍ଜାମ୍ପଲ ମାଓ ମୁକାବିଲା କ୍ଷେତ୍ରରେ। ତ୍ରିନାଥ,
ନିହାତି ଭାବେ ଆମେ କହିପାରିବା ଓଡ଼ିଶା ଏକ ଉଦାହରଣ ବର୍ତ୍ତମାନ ସାଜିବ। କାରଣ ଯୋଉ ଗଣେଶ ଥିଲା ମୋଷ୍ଟ ୱାଣ୍ଟେଡ ଦେଶ, ଆମେ ଯଦି କହିବା ଯୋଉ ମାଓବାଦୀ ଦମନ କ୍ଷେତ୍ରରେ ଗଣେଶ ଗୋଟେ ମୋଷ୍ଟ ୱାଣ୍ଟେଡ ମାଓବାଦୀ ଥିଲା, ଯାହାକୁ ନିପାତ କରିବାରେ ଆମ ଜିଲ୍ଲା ପୋଲିସ ହଉ, ରାଜ୍ୟ ପୋଲିସ ହଉ, ସେମାନେ ସଫଳ ହେଇଛନ୍ତି। ତେଣୁ ଯୋଉ ରାଷ୍ଟ୍ର ଗୃହମନ୍ତ୍ରୀ ଅମିତ ଶାହା ୟାକୁ ଟ୍ୱିଟ୍ କରିଛନ୍ତି ଯେ ଓଡ଼ିଶା ଇତିହାସରେ ଓଡ଼ିଶାରୁ ମାଓବାଦୀ ହେବାରେ ଏହା ଯଥେଷ୍ଟ ମାନେ କାମ ଦେବ ଏବଂ ଯୋଉ ଯବାନମାନେ ଏଭଳି କାମ କରିଛନ୍ତି ସେ ତାଙ୍କୁ ମଧ୍ୟ ତାରିଫ କରିଛନ୍ତି। ତେଣୁ ଓଡ଼ିଶା କ'ଣ କହିବା, ଯଦି କନ୍ଧମାଳ କଥା କହିବା, କନ୍ଧମାଳ ଜିଲ୍ଲାରେ ଯୋଉ ରହୁଛନ୍ତି 40-50 କେଡର ମାଓବାଦୀ, ସେମାନଙ୍କର ଯୋଉ ଏହା ଏଠି ସେମାନେ ବର୍ତ୍ତମାନ ତାଙ୍କର ଯୋଉ ବିଭିନ୍ନ ଜାଗାରେ କ୍ୟାମ୍ପ ରହିଛି ଏବଂ ସେମାନଙ୍କୁ ମୂଳପୋଛ କରିବା ପାଇଁ ଯୋଉ ଜିଲ୍ଲା ପୋଲିସ ଉଦ୍ୟମ ଜାରି ରଖିଛି ଏବଂ ମାଓବାଦୀ ମୁକ୍ତ କରିବା ପାଇଁ ଯୋଉ 31 ମାର୍ଚ୍ଚ ଡେଡଲାଇନ ରହିଛି, ତା ଭିତରେ ସେମାନଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିଯିବ ବୋଲି ଆଶା କରାଯାଉଛି।
ତ ଇଏ ଏକ ବଡ଼ ଧରଣର ଅପରେସନ ଥିଲା, ଯେଉଁଥିରେ ସୁରକ୍ଷା କର୍ମୀଙ୍କର ଏକ ଟିମ୍ ଗଠନ ହୋଇଥିଲା। 23ଟି ଟିମ୍ କୁହାଯାଉଛି ଅପରେସନରେ ସାମିଲ ହୋଇଥିଲେ। ଇଏ ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଶେଷ ହେଲାଣି କି? ଏବଂ ୪ ଜଣ ମାଓବାଦୀ ନିପାତ ହୋଇଛନ୍ତି ଗଣେଶଙ୍କ ସହ, ତା ବାଦ ଅସ୍ତ୍ରଶସ୍ତ୍ର କଣ ସବୁ ଜବତ ହୋଇଛି?
ଯୋଉ ଅପରେସନଟି ଆରମ୍ଭ କରାଯାଇଥିଲା, ବଡ଼ ଅପରେସନ କୁହାଯାଉଛି, ତାହା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ କରୁଛି, କିନ୍ତୁ ସେଥିରେ ଟିକେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁ 23ଟି ଟିମ୍ ରହିଥିଲେ, ସେଇ 23ଟି ଟିମ୍କୁ ୱିଡ୍ର କରିକି ପୁଣି 12ଟି ଟିମ୍କୁ କାଲି ସେଠୁକୁ ପଠାଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେଇ ଜଙ୍ଗଲରେ କୁମ୍ବିଂ ଅପରେସନ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଯାହା ଆମେ ଖବର ନେଉଥିଲୁ, ସେଠି ଗଣେଶ ସହିତ 10ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା ଏମାନଙ୍କ ପାଖରେ ସୂଚନା ରହିଛି। ତେଣୁ କୁମ୍ବିଂକୁ କଣ୍ଟିନ୍ୟୁ କରାଯାଉଛି। ଆଉ ଯେଉଁ ମୃତାହତ ହୋଇଛନ୍ତି, ଯେଉଁ ନିହତ ହୋଇଛନ୍ତି ମାଓବାଦୀ, ସେମାନଙ୍କର ମୃତଦେହକୁ ମଧ୍ୟ ଫୁଲବାଣୀ ଆରକୁ ଅଣାହେଇଛି ଏବଂ ସେଠୁ ଯେଉଁ ମେଟେରିଆଲ ମିଳିଛି, ଯାହା ଆମ ପାଖରେ ଖବର ରହୁଛି ଯେ ସେଠି ଏକାଧିକ।
ନିହାତି, କିନ୍ତୁ ସୁରକ୍ଷାକର୍ମୀଙ୍କ ପାଇଁ ଏହା ଏକ ବଡ଼ ସଫଳତା ଏବଂ ଯେମିତି ଆପଣ କହିଲେ, କନ୍ଧମାଳ ଭଳି ଜିଲ୍ଲାରୁ ମଧ୍ୟ ଇଏ ନକ୍ସଲ ମୁକ୍ତିର ଏକ ବଡ଼ ବାର୍ତ୍ତା ଦିଆଯାଉଛି ସୁରକ୍ଷାକର୍ମୀଙ୍କ ପକ୍ଷରୁ। ଏବଂ ଓଡ଼ିଶା ତ ସେମିତି, ଓଡ଼ିଶାରେ ଯଦି ଦେଖିବା ଲାଲଗଡ଼ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇସାରିଛି। ନକ୍ସଲ ମୁକ୍ତ ଭାରତକୁ ମଧ୍ୟ ଓଡ଼ିଶା ପ୍ରେରଣା ଦେବ ଏବଂ ଗୋଟେ ଉଦାହରଣ ଭାବେ ନିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।